ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକରେ ଆମେ ଡିସ୍କସନ କରିବା ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ଏଇ ଟପିକ ଉପରେ ଆମେ ଡିସ୍କସନ କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଟପିକକୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଛି, ଯେଉଁ ଫୁଲ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ଅତି ପ୍ରିୟ। ତ ଆଜି ଆମେ ଆଲୋଚନା କରୁଛେ ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା, କେଉଁ ଦିନ ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ପୂଜା କଲେ ଆମର କ'ଣ ମନୋଭୀଷ୍ଟ ପୂରଣ ହେଇପାରିବ। ଏବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ଶାସ୍ତ୍ର କୁହନ୍ତି, ମନ୍ଦାର ପାରିଜାତାବ୍ଦ୍ୟା ପାଟଳି କେତକୀ ତଥା ମରୁବାମକ୍ଷରಂ ଚୈବ ଗୃହାଣାସୁ ନମୋ ନମଃ। ଶାସ୍ତ୍ର କହିଲେ ମାତା ଲକ୍ଷ୍ମୀଙ୍କୁ ମନ୍ଦାର, ପାରିଜାତ, ପାଟଳି, କେତକୀ ଏସବୁ ଫୁଲ ଅତି ପ୍ରିୟ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସ୍ୱତୈ ପୁଷ୍ପୈ ସମାଭ୍ୟର୍ଚ୍ଚ ସର୍ବାନ୍ କାମାନ୍ ଅବାପ୍ନୁୟାତ୍ ଐଶ୍ୱର୍ଯ୍ୟಂ ପ୍ରାପ୍ନୁୟାତ୍ ଲୋକେ ପୀତୈରେବଂ ସମାର୍ଚୟନ୍। ଶାସ୍ତ୍ର କହିଲେ କି ଯେତେ ସବୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ରହିଛି ତାହା ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଯଦି ମାତା ଭଗବତୀ ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ଆମେ ଅର୍ପଣ କରୁଛେ ତାହେଲେ ଆମର ସମସ୍ତ କାମନା ପୂରଣ ହୋଇଥାଏ। ଏବଂ ପୀତ ପୁଷ୍ପ ବା ହଳଦିଆ ରଙ୍ଗର ଫୁଲ ଯଦି ମାତାଙ୍କୁ ଅର୍ପଣ କରୁଛେ ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏଣୁ ମାତା ଲକ୍ଷ୍ମୀଙ୍କୁ ଆମେ ଶ୍ୱେତ ପୁଷ୍ପ ଏବଂ ପୀତ ପୁଷ୍ପ ବା ହଳଦିଆ ଫୁଲ ଅର୍ପଣ କରିପାରିବା। ଆଉ କେଉଁ ଫୁଲ ଅର୍ପଣ କରିପାରିବା? ଶାସ୍ତ୍ର କହିଲେ ମାଳତୀ ମଲ୍ଲିକା ଚୈବ ଯୁଥିକା ଚାତି ମୁକ୍ତକ ପାଟଳା କରବୀରಂ ଚ ଜପା ଯାବନ୍ତିରେକ ଚ। ଶାସ୍ତ୍ର କହିଲେ ମାତା ଭଗବତୀ ମହାଲକ୍ଷ୍ମୀଙ୍କୁ ମାଳତୀ, ମଲ୍ଲି, ଜୁଇ, ପାଟଳ, କରବୀର, ଜପା ବା ମନ୍ଦାର ଅତି ପ୍ରିୟ ଅଟେ। ଏଣୁ ଏହି ଫୁଲରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିପାରିବା। ସବୁଠାରୁ ବଡ଼ କଥା ହେଲା କି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ, ଗୋଲାପ ଫୁଲ, ଲାଲ ମନ୍ଦାର ଫୁଲ ଏବଂ ଗେଣ୍ଡୁ ଫୁଲ। ଏଇ ଚାରୋଟି ଫୁଲ ମାତାଙ୍କର ଅତି ପ୍ରିୟ। ଆଉ ଥରେ କହୁଛି, ପଦ୍ମ, ଗୋଲାପ, ଲାଲ ମନ୍ଦାର ଏବଂ ଗେଣ୍ଡୁ, ଏହି ଚାରି ପ୍ରଜାତିର ଫୁଲ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଯଦି ମାତା ଲକ୍ଷ୍ମୀଙ୍କୁ ଏହି ଚାରୋଟି ଫୁଲରେ ପୂଜା କରୁଛନ୍ତି ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ରହିବେ। ଯଦି ପ୍ରତ୍ୟେକ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତି ତାହେଲେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ସମୃଦ୍ଧି ପ୍ରାପ୍ତ ହେବ। ଯଦି ସୋମବାର ଦିନ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତି ତାହେଲେ ଘରେ ସୁଖ, ଶାନ୍ତି, ପ୍ରେମ, ସଦ୍ଭାବନା ସବୁଦିନ ପାଇଁ ବଜାୟ ରହିବ। ଯଦି ମଙ୍ଗଳବାର ଦିନ ଲାଲ ଗୋଲାପ ଅର୍ପଣ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ବି ଭୌତିକ ବାଧା ଦେଖାଦେବ ନାହିଁ, ଅର୍ଥାତ୍ ଘରୁ ଭୌତିକ ବାଧା ଦୂର ହୋଇଯିବ, ତା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ଯଦି ଗେଣ୍ଡୁ ଫୁଲରେ ଆପଣ ପୂଜା କରୁଛନ୍ତି ବା ଗେଣ୍ଡୁ ଫୁଲ ଅର୍ପଣ କରୁଛନ୍ତି ତା ଦ୍ୱାରା ମାନ ସମ୍ମାନ ଜ୍ଞାନ ବୃଦ୍ଧି ହେବା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଯଦି ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଲାଗି କରୁଛନ୍ତି ବା ପଦ୍ମ ଫୁଲରେ ପୂଜା କରୁଛନ୍ତି ତାହେଲେ ସମସ୍ତ ପାପ ଦୂର ହେବା ସହିତ ସଦ୍ଗତି ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିବେ। ଶାସ୍ତ୍ର କୁହନ୍ତି, ଅପରାଧ ସହସ୍ରାଣୀ ଅପରାଧ ଶତାନି ଚ କମଳୈକେନ ଦେବେଶಂ ଯୋ ଅର୍ଚୟତେ କମଳା ପ୍ରିୟମ। ମାତା ଲକ୍ଷ୍ମୀଙ୍କୁ ଯଦି ଆମେ ପଦ୍ମ ଫୁଲ ଅର୍ପଣ କରୁଛେ ତାହେଲେ ଆମ ଜଣାତରେ ହଉ ବା ଅଜଣାତରେ ହଉ ଆମେ ଯେତେ ବି ପାପ ଅପରାଧ କରିଥାଉ ନା କାହିଁକି ତାହା ମାର୍ଜନା ହୋଇଥାଏ ଏବଂ ସମସ୍ତ ପାପରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମକୁ ବୈକୁଣ୍ଠ ସମାନ ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶଙ୍କା ଥିଲା କି ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା। ସେ ଶଙ୍କାର ସମାଧାନ ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣଙ୍କୁ ଜଣେଇଲି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।